ଆଜ୍ଞା, ଜୟ ଜଗନ୍ନାଥ। ତ ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ନିଆଳ ଗ୍ରାମରେ, ଯେଉଁଠି ତାଙ୍କର ବର୍ଷକୁ 4 ଦିନ ଆଜ୍ଞା କୃଷ୍ଣ ଲୀଳା ହେଉଛି। ତ ଆମ ପାଖରେ ବିଶିଷ୍ଟ ପୁରାତନ କଂସ ଭୂମିକା ଯିଏ ନିଭେଇଛନ୍ତି, ସେ ପଣ୍ଡିତ ମହାଶୟ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ସର୍ବପ୍ରଥମେ ଦର୍ଶକ ଚାହିଁବେ।
ମୋର ନାମ ପଣ୍ଡିତ ବିନୟ କୁମାର ମିଶ୍ର।
କେତେ ବର୍ଷର ଆଜ୍ଞା ଏଠି ଅନୁଷ୍ଠାନ ହେଲାଣି ଏଇ ଯେଉଁ କୃଷ୍ଣ ଲୀଳାଟା?
ଏ ଅନୁଷ୍ଠାନ ଆଜକୁ 72 ବର୍ଷ ତଳେ ଆରମ୍ଭ କରାଯାଇଥିଲା ଏବଂ ଏହାର ଉଦ୍ୟୋକ୍ତା ଥିଲେ ସ୍ୱର୍ଗତ ପଣ୍ଡିତ ଦ୍ୱିଜରାଜ ମିଶ୍ର ଏବଂ ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ରାଧାମୋହନ ମିଶ୍ର ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ ଏବଂ ତାର ମୁଖ୍ୟ ଭାବରେ ପଣ୍ଡିତ ଦ୍ୱିଜରାଜ ମିଶ୍ରଙ୍କର ଦେହାନ୍ତ ପରେ ଏ ଭାର ବହନ କରିଥିଲେ।
ଆଜ୍ଞା, ଯେଉଁ ଦେଖାଯାଏ ଆଜ୍ଞା ଆଖପାଖରେ ଜଟଣୀରେ ସେପଟେ ପାତ୍ରପଡ଼ା ଧନୁଯାତ୍ରା ମହୋତ୍ସବ ହଉ, ବରଗଡ଼ ଧନୁଯାତ୍ରା, ସେସବୁ ଆଟ୍ ଏ ଟାଇମ୍ ଗୋଟେ ସେମ୍ ଟାଇମ୍ରେ ହୁଏ, ଏପଟେ କିଛି ଦିନ ପରେ ହୁଏ, ତାର ଗୋଟେ ତାତ୍ପର୍ଯ୍ୟ କ'ଣ?
ଏହାର ତାତ୍ପର୍ଯ୍ୟ ହେଉଛି, ଏହାର ଯିଏ ସ୍ରଷ୍ଟା ପଣ୍ଡିତ ଦ୍ୱିଜରାଜ ମିଶ୍ର, ସେ ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀ, ଅର୍ଥାତ୍ ଯାହାକୁ ମୋହିନୀ ଏକାଦଶୀ ବୋଲି କୁହାଯାଏ, ସେଇ ଏକାଦଶୀ ତିଥିରେ କୃଷ୍ଣଙ୍କର ଇଷ୍ଟଦେବୀ ପୂର୍ଣ୍ଣମାସୀଙ୍କର ଆବାହନ କରି ତାଙ୍କୁ ପୂଜା କରନ୍ତି ଏବଂ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଅର୍ଥାତ୍ ବୁଦ୍ଧ ପୂର୍ଣ୍ଣିମାରେ ଏ 4 ଦିନରେ ଏ କାର୍ଯ୍ୟକ୍ରମ ସମାପନ ହୋଇଥାଏ। କାହିଁକି ମୋହିନୀ ଏକାଦଶୀକୁ ଗ୍ରହଣ କରାଯାଇଥିଲା ନା, ଭଗବାନ ବିଷ୍ଣୁ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷକୁ ଆହରଣ କରାଗଲା, ଅମୃତକୁ ଆହରଣ କରାଗଲା, ବିଷକୁ ପାନ କରିଥିଲେ ସ୍ୱୟଂ ଭଗବାନ ଶିବ, ମାତ୍ର ଅମୃତକୁ ଭଗବାନ ରଖିଲେ, ଦେବତାମାନଙ୍କୁ ଦେବା ପାଇଁ ତାଙ୍କର ଇଚ୍ଛା ଥିଲା। ତେଣୁ ସେ ମୋହିନୀ ବେଶ ଧାରଣ କରିଥିଲେ ସେଇଦିନ। ତେଣୁ ଏ ପୃଥିବୀରୁ ପାପଭାର ନାଶ କରିବା ପାଇଁ, ସମସ୍ତେ କୃଷ୍ଣ ରସରେ ରସାୟନିତ ହେବା ପାଇଁ ପଣ୍ଡିତ ମହୋଦୟ ଏଭଳି ଏକ ଦିନ ଧାର୍ଯ୍ୟ କରିଥିଲେ।
ବହୁତ ବଢ଼ିଆ। ତ ବର୍ତ୍ତମାନ ଆମେ କଂସ ମହାରାଜଙ୍କ ପାଖକୁ ଆସିଛେ। ତାଙ୍କ ପାଖକୁ ଆସି ତାଙ୍କର ଗୋଟେ ଫେଭରାଇଟ୍ ଡାଇଲଗ୍ କି ଗୀତ ନ ଶୁଣିଲେ ମନକୁ ଆଜ୍ଞା ଭାରି ଦୁଃଖ ହେବ। ତ ରିକ୍ୱେଷ୍ଟ କରିବୁ କଂସ ମହାରାଜକୁ, ଆପଣ ଏତେ ପୁରା କଂସ ଭୂମିକା ନିଭାଉଛନ୍ତି, ସେଥିରୁ ଆପଣଙ୍କ ଫେଭରାଇଟ୍ ଡାଇଲଗ୍ କି ଗୀତ ଗୋଟେ ଥିବ, ଆମ ଦର୍ଶକଙ୍କ କଣ ଶୁଣିବୁ।
ଏଇ କଂସ ଭୂମିକାରେ ଅନେକ ଗୁଡ଼ିଏ ଡାଇଲଗ୍ ଅଛି, ଅନେକ ଗୁଡ଼ିଏ ବଚନିକା ଅଛି, ଯେଉଁ ବଚନିକା ଭିତରେ ଅତ୍ୟନ୍ତ ସାରଗର୍ଭକ ବଚନିକା ମଧ୍ୟ ଅଛି। ଏଇ ଯେଉଁ ରଙ୍ଗସଭା ବା କୃଷ୍ଣଲୀଳା ରଚନା କରାଯାଇଥିଲା, ଏହା କେବଳ ଗୀତ ଆକାରରେ ରଚନା କରାଯାଇଛି ଏବଂ ଏହାର ବଚନିକା ଗୀତକୁ ନେଇ କୁହାଯାଇଥାଏ। ସେଇଭଳି ଭାବରେ ଯେତେବେଳେ କଂସ ସ୍ୱପ୍ନ ଦେଖେ ତାର ମରିବାର ଅବ୍ୟବହିତ ପୂର୍ବରୁ, ସେତେବେଳେ କଂସ ସ୍ୱପ୍ନ ଦେଖୁଛି ଏବଂ କଂସ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନର ଗୋଟିଏ ଡାଇଲଗ୍ ମୁଁ କହୁଛି। ଏ କି ଅଦ୍ଭୁତ ସ୍ୱପ୍ନ ଦେଖେ ମୁହି ଆଜି, ରାତ୍ରେ ଦେଖେ ଆଦିତ୍ୟର ଜ୍ୟୋତି, ସ୍ୱର୍ଣ୍ଣମୟ ପ୍ରତିମା ସମ୍ମୁଖେ ମୋହର, ବୃକ୍ଷ ଲତା ଫଳ ପୁଷ୍ପେ ହୋଇଛି ମଣ୍ଡିତ, ମୃଗ ବରାହ ହରିଣ ହୋଇ ଯୁଦ୍ଧ ଯୁଦ୍ଧ ଧାମନ୍ତି ଉଦ୍ବେଗ ହୋଇ। ଏ ପୁଣି କ'ଣ? କେଶ ବାସ କରି ମୁକୁଳିତ ମହିଷ ପୃଷ୍ଠରେ ବସି ଯାଉଅଛି କି? ଯେଉଁ ସ୍ୱପ୍ନେ ମୃତ୍ୟୁ ଶଙ୍କା ହୁଅଇ ନିଶ୍ଚିତ। ମିଥ୍ୟା, ପୂର୍ଣ୍ଣ ମିଥ୍ୟା, ସ୍ୱପ୍ନ କାହିଁ ହୋଇଲାଣି ସତ୍ୟ।
ତ 2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଏତେ ଲୋକ ଏକଜୁଟ ହେବେନି, 2 4 ଜଣ ଲୋକରେ ଆଜ୍ଞା କାମ ହେଉଛି ସବୁଠି। ସେଇ ବର୍ଷ ମନକୁ କେତେ କଷ୍ଟ ହୋଇଛି, ନାଇଁ ଆମ ଗାଁର ଗୋଟେ ଏଡ଼େ ବଡ଼ ପରମ୍ପରା କଂସଲୀଳା ଯେଉଁଟା ଚାଲିଥିଲା, ଏ କୋଭିଡ଼ ମହାମାରୀ ସକାଶୁ ବନ୍ଦ ହେଇଗଲା, ତ କେତେ କଷ୍ଟ ହୋଇଛି ସେଇ 2 ବର୍ଷ ଯାକ?
କୋଭିଡ଼ ସମୟରେ ଯେତେବେଳେ ଲୋକମାନଙ୍କୁ ମନା କରାଗଲା ପରସ୍ପର ଠାରୁ ଦୂରତା ରକ୍ଷା କରିବା ପାଇଁ, ସେତେବେଳେ କେବଳ ଜଣେ ଦୁଇ ଜଣ ଦୂରରେ ବସିକରି ଏହାକୁ ପାଠ କରିଥିଲେ। କାହିଁକି ନା ଏ ପରମ୍ପରାକୁ ରକ୍ଷା କରିବାକୁ ହେବ। ଏହା ପୁରାଣ, ଏହା ଏକ ଦୈବୀ ସଂସ୍ଥା, ଯେଉଁ ଦୈବୀ ସଂସ୍ଥାରେ ପୂର୍ଣ୍ଣମାସୀଙ୍କୁ ପୂଜା କରାଯାଏ। ତେଣୁ ପୂର୍ଣ୍ଣମାସୀଙ୍କର ପୂଜା ସେମିତି ଏକାନ୍ତ ଭାବରେ କରାଯାଇଥିଲା। ତା ସହିତ ଲୋକମାନେ, ଗାଁର ଲୋକମାନେ ସମସ୍ତେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମ ଅନୁଯାୟୀ ଦୂରତା ରକ୍ଷା କରିଥିଲେ ଏବଂ କେବଳ ପୁରାଣ ହିଁ ପାଠ କରାଯାଇଥିଲା, ଅଭିନୟ ବନ୍ଦ ରହିଥିଲା।
ଶେଷ ପ୍ରଶ୍ନ ଆଜ୍ଞା, ଦେଖାଯାଉଛି କେତେ ଗୁଡ଼ିଏ ଅନୁଷ୍ଠାନ ଗୁଡ଼ିକରେ ଅପସଂସ୍କୃତି ଭର୍ତ୍ତି କରୁଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ରାମଲୀଳା, କୃଷ୍ଣଲୀଳା ଯାହା ବି ସବୁ ପୌରାଣିକ ଅଛି ବୁଡ଼ିଯିବାକୁ ଆଜ୍ଞା ବସୁଛି। ସେଇ ବିଷୟରେ କ'ଣ ଟିପ୍ପଣୀ ଦେବେ, ଯେମିତି ଏଇ ଯେଉଁ ପରମ୍ପରାଟା ଆଜ୍ଞା ଅପସଂସ୍କୃତି ଭର୍ତ୍ତି ନ ହେଇ ଚିରଦିନ ପାଇଁ ବଞ୍ଚିକି ରହିବ?
ବର୍ତ୍ତମାନ ସାମ୍ପ୍ରତିକ ଯୁଗରେ ଧୀରେ ଧୀରେ ଲୋକମାନଙ୍କ ଭିତରେ ସ୍ନେହ, ମମତା, ଭଲ ପାଇବା ଏବଂ ଆତ୍ମୀୟତା କମି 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 ଆସିଛି ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ କେବଳ ଗୋଟିଏ ଗାଁରେ ନୁହେଁ, ଏ ସମଗ୍ର ସଂସାର ଉପରେ ପଡ଼ିଛି। ତେଣୁ ଧୀରେ ଧୀରେ ଅପସଂସ୍କୃତିରେ ବୁଡ଼ି ଆସୁଥିବା ଏ ମଣିଷ ସମାଜ ଧୀରେ ଧୀରେ ଭଗବାନଙ୍କ ପ୍ରତି ବିମୁଖ ଭାବ ଧାରଣ କରିଛି। ତା ସହିତ ଆମେ ଯେତେ ସବୁ ଏ ସଂସାରରେ ଅଛେ, ପରସ୍ପର ପରସ୍ପରଙ୍କ ଭିତରେ ଆଉ ସେ ପ୍ରକାର ଭାବ ନାହିଁ, ସେ ପ୍ରକାର ସମ୍ପର୍କ ହିଁ ନାହିଁ। ତେଣୁ ଆମେମାନେ ସଦାବେଳେ ବୁଝିବା ଦରକାର ଯେ ଏଇ ସଂସାରକୁ ଆମେ ଆସିଛେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଏବଂ ଭଲ ଭାବନା ରଖିବା, ସଂସାରର ମଙ୍ଗଳ ହେଉ ଏକଥା ଚିନ୍ତା କରିବା। ଯେହେତୁ ଟିଭିରେ ଅନେକ ଗୁଡ଼ିଏ ସିରିଏଲ୍ ଆସେ ଏବଂ ଏଇ ଯେଉଁ ଟିଭି ବୋଲି ଯେଉଁ ଶବ୍ଦ ବା ଟିଭି ବୋଲି ଯେଉଁ ଯନ୍ତ୍ର, ଇଏ ଆମ ସଂସାର ଭିତରେ ଯେତିକି ଭଲ କରିବା କଥା ତାଠାରୁ ଅନେକ ଗୁଣରେ ଖରାପ କରିଛି। କାହିଁକି ନା ଗାଁ ଗାଁକେ ଆଉ ଗୀତନାଟ୍ୟ ନାହିଁ, ଦଣ୍ଡନାଚ ନାହିଁ, ରାମଲୀଳା ନାହିଁ, କୃଷ୍ଣଲୀଳା ନାହିଁ, ଆଉ କୌଣସି ପ୍ରକାରର କାର୍ଯ୍ୟକ୍ରମ କରାଯାଉ ନାହିଁ। ପିଲାମାନଙ୍କ ଭିତରେ ସେ ଭିତରେ ଥିବା ଯେଉଁ ଗାନ୍ଧର୍ବ କଳା, ସେ କଳା ମଧ୍ୟ ଆଉ ଭଲ ଭାବରେ ଫୁଟିକି ବାହାରୁ ନାହିଁ। ଯେଉଁମାନେ ଟିଭିରେ ଦେଖୁଛନ୍ତି, କପି କରିକି ରେକର୍ଡ଼ ଡ୍ୟାନ୍ସ କରିବା, ରିଲ୍ କରିବା, ଏଥିରେ ମଜିକି ରହୁଛନ୍ତି। ସେମାନଙ୍କ ଭିତରେ ଥିବା ଯେଉଁ ସ୍ୱୀୟ କଳା, ତାହା ପରିସ୍ଫୁଟନ ହୋଇପାରୁନାହିଁ।
ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ସୀତାରାମ।